5 ଦିନ ଛୁଟି ପରେ ଖୋଲିଲା ସ୍କୁଲ, ଚାଲିଲା ପାଠପଢ଼ା। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ସ୍କୁଲ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲ ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି। ମଧ୍ୟାହ୍ନ ଭୋଜନ ପରେ ସକାଳ 9ଟାରେ ସ୍କୁଲ ବନ୍ଦ କରାଯାଇଛି। ତେଣୁ ପିଲାଙ୍କ ଉପରେ ହିଟ୍ୱେଭ୍ ପ୍ରଭାବ ପଡ଼ିନାହିଁ। ଏହାଦ୍ୱାରା କ୍ଷତି ହୋଇଥିବା 2 ବର୍ଷ ପାଠର ଭରଣା କରାଯାଇପାରିବ। ଏପଟେ ବୋର୍ଡ ଓ କାଉନସିଲ ପରୀକ୍ଷା ପୂର୍ବ ନିର୍ଦ୍ଧାରିତ ସମୟରେ ହେବ। ତାପମାତ୍ରା ବୃଦ୍ଧିକୁ ଦୃଷ୍ଟିରେ ରଖି ଏପ୍ରିଲ 25ରୁ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହେଉଛନ୍ତି। ସୁଜାତା, ସମୟ 9ଟା ପରେ ଅବଶ୍ୟ ହୋଇଗଲାଣି, ସ୍କୁଲ ବି ବନ୍ଦ ହୋଇଗଲାଣି ନିହାତି ଭାବରେ, ଏବଂ ପ୍ରଥମ ଦିନର ପାଠପଢ଼ା, ପ୍ରଥମ ଦିନର ମାହୋଲ 5 ଦିନ ସ୍କୁଲ ଛୁଟି ପରେ ନିହାତି ଭାବରେ ଗୋଟେ ଭଲ ଅନୁଭୂତି ପିଲାଙ୍କୁ ଦେଇଛି। ଖରାର ପ୍ରଭାବ ପିଲାଙ୍କ ଉପରେ ପଡ଼ିନାହିଁ।
ନିହାତି ଭାବେ ଦୀପ୍ତି, ଦେଖନ୍ତୁ, 5 ଦିନର ସ୍କୁଲ ଛୁଟି ପରେ ପୁଣି ଆଜି ସ୍କୁଲ ଖୋଲିଛି, କିନ୍ତୁ ବର୍ତ୍ତମାନ ସକାଳୁଆ ସ୍କୁଲ ହୋଇଛି। ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ ପିଲାମାନେ ପାଠ ପଢ଼ିଛନ୍ତି ଏବଂ 9ଟା ପରେ ସ୍କୁଲ ଛୁଟି ହୋଇଯାଇଛି, ପିଲାମାନେ ନିଜ ନିଜ ଘରକୁ ଯାଇଛନ୍ତି। କିନ୍ତୁ ଆଜି ପ୍ରଥମ ଦିନର ଅନୁଭୂତି ସେମାନଙ୍କର ଭଲ ଥିଲା, ଯେହେତୁ ଆଜିଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେଲା। 2022-23 ଶିକ୍ଷାବର୍ଷ ପାଇଁ ପିଲାଙ୍କର ପାଠପଢ଼ା ଆରମ୍ଭ ହେଲା ଏବଂ ପୁରୁଣା ପାଠର ଆଲୋଚନା ବା ପୁରୁଣା ପାଠର ରିଭିଜନ ଚାଲିଛି। ଯେହେତୁ 2 ବର୍ଷ ହେଲା କୋଭିଡ ଯୋଗୁଁ ପ୍ରଭାବିତ ହୋଇଥିଲା ପାଠପଢ଼ା, ତାକୁ ଦୃଷ୍ଟିରେ ରଖିକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ନିର୍ଦ୍ଦେଶ ରହିଥିଲା ଏବଂ ତା ସହିତ ସକାଳ 6ଟାରୁ 9ଟା କରିବାର ମଧ୍ୟ ଗୋଟେ ଅଲଗା ପଦକ୍ଷେପ ଥିଲା ଯେ 9ଟା ପୂର୍ବରୁ 30 35 ଡିଗ୍ରୀ ପୂର୍ବରୁ ଅଧିକ ତାପମାତ୍ରା ରହିବ ନାହିଁ, ଯାହା ଆଇଏମ୍ଡି ଆକଳନ କରିଛି। ତେଣୁ ଏହି ନିର୍ଦ୍ଦେଶ ଅନୁସାରେ, ଆଇଏମ୍ଡିର ଆକଳନ ଅନୁସାରେ ଗତକାଲି ଯାହା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସ୍ୱତନ୍ତ୍ର ସଚିବ ଯେଉଁଭଳି ଭାବରେ ଜାରି କରିଥିଲେ ସୂଚନା ଯେ ସକାଳ 9ଟା ସୁଦ୍ଧା ସ୍କୁଲ ବନ୍ଦ ହୋଇଯିବ, ତେଣୁ ପିଲାମାନେ ଖରା ଦାଉରୁ ମୁକ୍ତି ପାଇବେ ଏବଂ ସେମାନଙ୍କୁ ତାତି ବା ଗ୍ରୀଷ୍ମ ପ୍ରବାହର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାହିଁକିନା ପୂର୍ବରୁ ସକାଳ 7ଟାରୁ ସକାଳ 11:30 ପର୍ଯ୍ୟନ୍ତ କ୍ଲାସ୍ ହେଉଥିଲା, ଯେଉଁଥି ଯୋଗୁଁ 11:30 ପରେ ପିଲାମାନେ ଘରକୁ ଯେତେବେଳେ ଫେରୁଥିଲେ ପାଖାପାଖି ମଧ୍ୟାହ୍ନ ହେଉଥିଲା ଏବଂ ତାପମାତ୍ରା ବୃଦ୍ଧି ଘଟୁଥିବାରୁ ତାପମାତ୍ରା ପ୍ରଭାବ ଯୋଗୁଁ ମଧ୍ୟ ସେମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ସକାଳ 6ଟାରୁ 9ଟାରେ ପିଲାମାନେ ମଧ୍ୟ ଖୁସି ଅଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଆଶ୍ୱସ୍ତି ଅଛନ୍ତି ଯେ 9ଟା ପରେ ପିଲାଙ୍କୁ ଖରା ହେଲା ପୂର୍ବରୁ ସେମାନେ ଛୁଆଙ୍କୁ ନେଇକରି ଘରେ ପହଞ୍ଚିଯିବେ ଏବଂ ପିଲାମାନଙ୍କର ବି କୌଣସି ଅସୁବିଧା ହେବ ନାହିଁ। ତେଣୁ କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଏକ ପ୍ରକାର ଆଶ୍ୱସ୍ତି ମଧ୍ୟ ରହିଛି ଏବଂ ଏଇ 6ଟାରୁ 9ଟା ଭିତରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ ଯେଭଳି ରହିଥିଲା ତାହା କରାଯାଇଥିଲା।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରିପୋର୍ଟର ସୁଜାତା ମହାପାତ୍ର ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।